ଆଜି ଦେଶ ପାଳୁଛି ଶହୀଦ ଦିବସ। 1931 ମସିହା ଆଜିର ଦିନରେ ବ୍ରିଟିଶ ସରକାର ଶହୀଦ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇଥିଲା। କୋର୍ଟ ପକ୍ଷରୁ ଜାରି ଫାଶୀ ତାରିଖ 24 ମାର୍ଚ୍ଚ ବଦଳରେ 11 ଘଣ୍ଟା ପୂର୍ବରୁ ଲାହୋର ଜେଲରେ ଏହି ତିନି ଶହୀଦଙ୍କୁ ଫାଶୀ ଦେଇଥିଲା ବ୍ରିଟିଶ ପୋଲିସ। ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ ଉପରେ ବ୍ରିଟିଶ ଅଧିକାରୀ ସୌଣ୍ଡର୍ସଙ୍କ ହତ୍ୟାର ଅଭିଯୋଗ ଥିଲା। ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏହି ତିନି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟ ଆଜିର ଦିନକୁ ଶହୀଦ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ମହାନ ଦାର୍ଶନିକ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ରାମ ମନୋହର ଲୋହିଆ 1910 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 11 ବର୍ଷ ବୟସରେ ସେ ମହାତ୍ମା ଗାନ୍ଧୀଙ୍କର ବିଚାର ଦ୍ୱାରା ପ୍ରଭାବିତ ହୋଇଥିଲେ। ରାମ ମନୋହର ଲୋହିଆ ଚାହୁଁଥିଲେ ସାରା ବିଶ୍ୱର ସମସ୍ତ ସମାଜବାଦୀ ଏକାଠି ହୋଇ ଏକ ମଞ୍ଚ ବନାଇବାକୁ। ଅସଲି ସମାଜବାଦୀ ନେତା ଭାବେ ପରିଚିତ ରାମ ମନୋହର ଲୋହିଆ କୃଷକମାନଙ୍କ ପାଇଁ ହିନ୍ଦ କିଷାନ ପଞ୍ଚାୟତ ପ୍ରତିଷ୍ଠା କରିଥିଲେ। 1951 ମସିହାରେ ଜନବାଦୀ ଦିବସ ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ସାଂସଦ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ। ବିଶ୍ୱର ପ୍ରଥମ ମଡ୍ୟୁଲାର ସ୍ପେସ୍ ଷ୍ଟେସନ ଅର୍ଥାତ୍ ଏମ୍ଆଇଆର୍କୁ 2001 ମସିହା ଆଜିର ଦିନରେ ନଷ୍ଟ କରିଦିଆଯାଇଥିଲା। ଏମ୍ଆଇଆର୍ ଏକ ରୁଷିଆନ ସ୍ପେସ୍ ଷ୍ଟେସନ ଥିଲା। ଏହା 1986ରୁ 2001 ଯାଏ ମହାକାଶରେ ସକ୍ରିୟ ରହିଥିଲା। ଏମ୍ଆଇଆର୍କୁ 1986ରୁ 1996 ମଧ୍ୟରେ ମହାକାଶରେ ହିଁ ପ୍ରସ୍ତୁତ କରାଯାଇଥିଲା। ଏହା ମାଇକ୍ରୋ ଗ୍ରାଭିଟିର ଏକ ପ୍ରୟୋଗଶାଳା ଥିଲା। ଏଠାରେ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକ ଗବେଷଣା କରୁଥିଲେ। 1903 ମସିହା ଆଜିର ଦିନରେ ରାଇଟ୍ ବ୍ରଦର୍ସ ପ୍ରଥମ ସଫଳ ବିମାନର ପେଟେଣ୍ଟ ପାଇଁ ଆବେଦନ କରିଥିଲେ। ଏହି ପେଟେଣ୍ଟ ରାଇଟ୍ ବ୍ରଦର୍ସ ନିଜେ ଲେଖିଥିଲେ, ଯାହାକୁ ଖାରଜ କରିଦିଆଯାଇଥିଲା। ଏହାପରେ 1904ରେ ସେମାନେ ଆମେରିକାର ଓହାଇଓ ଆଣ୍ଟୋନିରେ ପେଟେଣ୍ଟ ପାଇଁ ଆବେଦନ କରିଥିଲେ। 22 ତାରିଖ ମେ ମାସ 1906ରେ ସେମାନଙ୍କୁ ଫ୍ଲାଇଂ ମେସିନ୍ ପାଇଁ ପେଟେଣ୍ଟ ମିଳିଯାଇଥିଲା। ପ୍ରସିଦ୍ଧ ଜାପାନୀ ଫିଲ୍ମ ନିର୍ଦ୍ଦେଶକ ଅକିରା କୁରୋସାୱାଙ୍କ ଜନ୍ମ 1910 ମସିହା ଆଜିର ଦିନରେ ହୋଇଥିଲା। ବିଶ୍ୱର ସବୁଠୁ ଚମତ୍କାରୀ ଫିଲ୍ମ ନିର୍ଦ୍ଦେଶକଙ୍କ ମଧ୍ୟରେ କୁରୋସାୱାଙ୍କୁ ଗଣାଯାଏ। ନିଜର 57 ବର୍ଷର କ୍ୟାରିୟରରେ କୁରୋସାୱା 30ଟି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ତେବେ ତାଙ୍କର ସବୁଠୁ ବଡ଼ କଥା ହେଉଛି, 80 ବର୍ଷ ବୟସରେ ବି ସେ ଡ୍ରିମ୍ସ ନାମକ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। କୁହାଯାଏ, କୁରୋସାୱା ଯେଉଁ ସ୍ୱପ୍ନ ଦେଖୁଥିଲେ, ତା ଉପରେ ଫିଲ୍ମ ନିର୍ମାଣ କରୁଥିଲେ।